Monsters out your window. No, you can't sleep, you pretend though. You don't have to play the hero. 'Cause I got you like you got me. When the earth shakes, when the bombs scream, till our last breath, every
ଏଇଟା କାହା ଟୋପି ପିନ୍ଧିଛ? ପୁଅର ଏକୋଇଶିଆ ଟୋପି କ'ଣ ତମେ ପିନ୍ଧିଛ? ତମେ ଭାରି ନିଜକୁ ଛୁଆ ହେବା ପାଇଁ ଭାରି ଇଚ୍ଛା ନା ତମକୁ?
Gudu, Gudu, come on, come on, come on, come on, ବାବା।
ନୋ ନୋ, ଗୁଡୁ, ଦେଖିଲୁ ଟିକେ ମତେ ମମି ଏ କାଢିଦେ ହେଲା। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଅବସ୍ଥା କ'ଣ କଲାଣି। ମୋର ସେ ଡ୍ରୟରଟାକୁ ଭାଙ୍ଗିଦେଲା। କପଡ଼ା ଫପଡ଼ା ଦେଖନ୍ତୁ, କେତେ କପଡ଼ା ଅଛି ମୁଁ ଚଉତିବା ପାଇଁ, ସବୁ ଫୋପାଡ଼ି ଥିଲା ତଳେ। ଏଇଠି ଖେଳୁଛି ବସିକି।
ଫ୍ରେଣ୍ଡସ୍, ମୋତେ ନା ଦୁଇ ତିନି ଜଣ ରିକ୍ୱେଷ୍ଟ କରିଥିଲେ କି ବଢ଼ି ଓଭନ୍ ଭିତରେ କେମିତି କରୁଛନ୍ତି। ଆମେରିକାରେ ଆମେ ଯେଉଁ ଜାଗାରେ ଅଛୁ ନା, ସେଇଟା ହେଲା ବହୁତ ଥଣ୍ଡା ଜାଗା ଆଉ ଏଇଠି ଆମ ଘରେ ବାଲକୋନି ବି ନାହିଁ। ତ ମୁଁ ଓଭନ୍ ଭିତରେ କେମିତି ବଢ଼ି ପକାଉଛି ଦେଖନ୍ତୁ। ବଢ଼ିକି ବତୁରେଇକି ମୁଁ ରାତିରେ ରଖିଥିଲି, ସେଇଟାକୁ ରଖିନେଲି। ତାପରେ ମୁଁ ସେଥିରେ କଖାରୁ ଆଣିଥିଲି, ପାଣି କଖାରୁ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି ମୁଠାଟେ ଖଣ୍ଡେ, ମୁଠାଟେ ପାଣି କଖାରୁ। ବିନା କଖାରୁରେ ବି ବନେଇ ହେବ, ଆପଣ ସାଧା ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ବି ବନେଇ ପାରିବେ। ଆଉ ମୁଁ ଜମା ବି ଲୁଣ କି କିଛି ବି ମସଲା ପକାଏନି, ମୁଁ ସିମ୍ପଲ୍ କରେ। ତ ଏଇଥର ଫାର୍ଷ୍ଟ ଟାଇମ୍ ଟିକେ କଖାରୁ ପକେଇଛି। ଫୁଲ ବଡ଼ି କୁହାଯାଏ ନା, କଖାରୁ ବଡ଼ି, ତ ସେଥିପାଇଁ। ତାପରେ ସେଇଟାକୁ ମୁଁ ପକେଇ ନେଲି ଏମିତି। ଏତିକି ମାତ୍ରାରେ ହିଁ ମୋଟା କରିବେ, ବେଶୀ ପାଣିଆ କରିବେନି। ତ ମୋଟା ମୋଟା ବାଟିବେ, ବେଶୀ ମୋଟା କରିବେନି, ବଟ୍ ମୋଟା ବାଟିବେ। ତ 250 ଡିଗ୍ରୀ ଫାରେନହାଇଟ୍ରେ ମୁଁ ପ୍ରି ହିଟ୍ କରିନେଲି ଓଭନ୍କୁ। ପ୍ରି ହିଟ୍ ହେଇଗଲା ପରେ ମୁଁ ସେଥିରେ 2 ଘଣ୍ଟା ଏଇଟା ବେକ୍ କରିବି। ମାନେ ପୁରା 250 ମାନେ ଜାଣିପାରୁଥିବେ ବହୁତ କମ୍, 2-3 ଘଣ୍ଟା ଲାଗିଯାଏ ଭଲସେ ବଢ଼ିଟା ହେବା ପାଇଁ। ଆଉ ବଢ଼ିଟା ଗୋଟେ ପଟେ ହେଇଗଲା ପରେ ଆପଣ ଚିପିକି ତାକୁ ଦେଖିବେ, ତାକୁ ଓଲଟେଇବେ, ପୁଣି ଆଉ ଗୋଟେ ପଟେ ବେକ୍ କରିବେ। ତ ସେମିତି କଲେ ସେ ପରଫେକ୍ଟ ବେକ୍ ହେବ। ତ ଏପଟେ ଦେଖନ୍ତୁ, ଇଲିଶି ମାଛ ବେସର କରୁଛି। ଆଉ ଏଇଟା ଗୋଟେ ମାଛ ମୁଁ ଏଇଠୁ ଆଣିଛି, ନାଁ ତ ଜାଣିନି ତାର ଇଂଲିଶ ନାଁ କ'ଣ, ସିଲଭର ଲେଡ଼ି କ'ଣ ଗୋଟେ ଥିଲା। ତ ସେଥିରେ ମୁଁ ତନ୍ଦୁରୀ ମସଲା, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଲୁଣ, ଲେମ୍ବୁ ଗୋଳେଇକି ରଖିଦେଇକି ତାକୁ ଏବେ ଭାଜୁଛି। ଆଉ ଇଲିଶି ବେସର ତ ଆପଣ ଜାଣିଥିବେ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଇଲିଶି କରିଛି, ତ ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ଏଇଟା ତ ସେମିତି ହିଁ ଭାଜିବେ, ଦେଖିବେ ଭାତ ଡାଲି ଆଉ ଏ ଭଜା ହିଁ ଖାଇନେବେ।
ଇଲିଶି ମାଛ ଖାଉଛ, ଏଇ ମାଛ ଖାଉଛ, ଡାଲି ଖାଉଛ, କେମିତି ଲାଗୁଛି କହୁଛ?
ଫାର୍ଷ୍ଟ ଟାଇମ୍ ୟୁଏସ୍ରେ ଇଲିଶି ଟ୍ରାଏ କରାହେଲା।
ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟ।
ନମ୍ବର ୱାନ୍ ଇଲିଶି।
ସୋରିଷ ମାଛ, ଇଲିଶି ମାଛ ବହୁତ ଟେଷ୍ଟି ହେଇଛି ଇଲିଶିଟା।
ଗୋଟା ଇଲିଶି ଥିଲା, ତାକୁ କାଟିକି ଦେଲା, କିନ୍ତୁ ବଢ଼ିଆ ହେଇଛି।
ବଢ଼ିଆ।
ଆପଣମାନେ ଟ୍ରାଏ କରିପାରିବେ।
ଛୁଆବେଳେ ଗୋଟେ ଡାଇଲଗ ଥିଲା, କେବେ ମନେ ରଖିଛ ଏବେ? ଛୁଆବେଳେ ଗୋଟେ ଡାଇଲଗ ଥିଲା।
ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ।
ତାହେଲେ ମନେ ରଖିଛ। ଆଉ ତମେ ପୋଲିସ ନ କରିକି ଇଞ୍ଜିନିୟର କାହିଁକି ହେଇଛ? ଏତେ ଇଲିଶି ମାଛ, ତମ ଘରେ ଇଲିଶି ମାଛ ହୁଏ?
ବହୁତ କମ୍ ହୁଏ।
ଇଲିଶିଟା ବେଶୀ ଟଙ୍କା କାହିଁକି, ଅଧିକ ଟଙ୍କା?
ଇଲିଶିଟା ଟିକେ ଅଧିକା ପଇସା।
କ'ଣ ପାଇଁ? ଇଣ୍ଡିଆରେ ବି ବହୁତ ଟଙ୍କା।
ମାଛ ମିଳେନି ଆକ୍ଚୁଆଲି, ବହୁତ କମ୍।
ଏତେ କଣ୍ଟା ସେ ମାଛରେ, ତଥାପି ଏତେ ଟଙ୍କା।
କାଲକାଟାରେ ବହୁତ ଇଲିଶି ମିଳେ।
ଏଇ ମାଛଟା କେମିତି ଲାଗୁଛି ଯୋଉଟା ଭାଜିଛି?
ଏଇଟା ଭଲ।
ଏଇଟା ତ ମୋତେ ବଢ଼ିଆ ଲାଗୁଛି। ମୁଁ ଭାତ ଖାଇଲି ମାନେ ସେଇଟା ଖାଇଦିଏ। କାଲକାଟାରେ ଇଲିଶ ମିଳେ? ହିଲସା କୁହନ୍ତି ନା, ହିଲସା।
କାଲକାଟାରେ ମେନ୍ ନା ଇଲିଶର ଗନ୍ଥସ୍ଥଳ କାଲକାଟା।
ହିଲସା, ଦହି ହିଲସା। ମୁଁ ଟିକେ ଦହି ପକେଇଥିଲି ଏ ମାଛ ତରକାରୀ, ସେଥିପାଇଁ ଆହୁରି ବେଷ୍ଟ ହେଇଯାଇଛି, ଟେଷ୍ଟି ଲାଗୁଛି ପୁରା। ଏଇ ଭଲରେ ଥିବ, ମୁଁ ତମକୁ ଛାଡ଼ିକି ଟିକେ ସମୟ ପାଇଁ ବାହାରକୁ ଯାଉଛି। ଦୁଷ୍ଟ ହବନି ଘର ଭିତରେ, ହେଲା? ଯେମିତି ବସିଛ ସେମିତି ବସିଥିବ। ଆଉ ଯେଉଁ ଇଚ୍ଛା ଖାଇବାକୁ ଇଚ୍ଛା ହେଉଥିବ, ଯାଇକି ବନେଇକି ଖାଇଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବାହାରେ ଏବେ ଅଛି।
ଏତେ ବଢ଼ିଆ ୱେଦର ଥିଲା ଯେ ଆଉ ମାନେ ବାହାରକୁ ନ ଆସିକି ଆଉ ରହିପାରିଲିନି। ସ୍ୱେଟର କାହିଁ ପିନ୍ଧିଛି କେଜାଣି, କାଢ଼ିଦେବି ଭାବୁଛି, କାହିଁକିନା ମୁଁ ଭାବିଲି କାଳେ ଥଣ୍ଡା ପବନ ହେଉଥିବ। ଏତେ ଜୋର ପବନ ହେଉଛି, ଦେଖିଲା ବେଳେ ଥଣ୍ଡା ନାହିଁ, ପୁରା ଯେମିତି ଖରା ଦିନେ ଯେମିତି ପବନ ଟିକେ ହେଲେ ଶାନ୍ତି ଲାଗେ ନା, ପୁରା ସୁଲସୁଲିଆ ପବନ, ତ ସେମିତି ହିଁ ପବନ ହେଉଛି। ଆଉ ଭାବିଲି ଏମିତି ଭଲ ୱେଦରରେ ଟିକେ ବାହାରେ ଯାଇକି କିଛି ଗୋଟେ ଭିଡ଼ିଓ ନେଇଯାଏ ଆପଣମାନଙ୍କ ପାଇଁ। ତ ଦେଖାଯାଉ, ଏବେ ଚାଲିଲି ମୁଁ, କିଛି ଗୋଟେ ତ ଯାଉଛି, ଯୁଆଡ଼େ ବି ଯାଉଛି, ଯଦି କିଛି ଭଲ ଜିନିଷ ପାଇଲି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ସୁଶାନ୍ତ ମୋତେ କହିଛନ୍ତି ଆକ୍ଚୁଆଲି ଯାଇକି ଆମେ ଯେଉଁ ଏରିଆରେ ରହୁଛୁ ନା, ତ ସେଇ ଏରିଆରେ ଆକ୍ଚୁଆଲି ଗୋଟେ ଭିଡ଼ିଓ ମୁଁ ପକେଇ ଦେଇଛି, ଡାଉନ୍ ଟାଉନ୍ ଏରିଆ। ତ ସୁଶାନ୍ତ ମୋତେ କହିଲେ, ଆଉ ଡାଉନ୍ ଟାଉନ୍ର ଗୋଟେ ପାର୍ଟ ପକେଇଛ, ପଛପଟ ପାର୍ଟ ପକେଇନ, ଯାଇକି ସେ ରିଭର ୱାକ୍, ଏଇଟା ରିଭର ୱାକ୍ କୁହାଯାଏ, ମାନେ ନଦୀ ଥିବ, ତା ଉପରେ ଚାଲି ଚାଲି ସବୁ ଯାଆନ୍ତି, ମାନେ ଯେଉଁ ପୋଲ ଟାଇପ୍ର ଉପରେ, ତ ସେଇଟାକୁ ରିଭର ୱାକ୍। ଏଇ ଏରିଆଟା ବହୁତ ସୁନ୍ଦର। ତ ସୁଶାନ୍ତ ସେଇଆ କହିଲେ ଯାଇକି କର, କିନ୍ତୁ ମୋତେ ଟିକେ ମୁଡ୍ ହଉନି, ଟିକେ ଦୂର ଅଛି। ଦେଖୁଛି, ଯଦି ହେଲା ଯିବି, ନହେଲେ ଆଉ ଗୋଟେ ଜାଗାକୁ ଯିବି, ସେଇଠି ଭିଡ଼ିଓ ନେବି। ମୋର ଆଣିବାର ବି ଅଛି କିଛି କିଛି ଜିନିଷ। ତ ଚାଲନ୍ତୁ, ସେଇଠି କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଏରିଆକୁ ମୁଁ ଆଣିନଥିଲି। ଏଇଟା ଆମ ବିଲ୍ଡିଂର ଆଉ ଗୋଟେ ମାନେ ଅଲଗା ପଟ ଏରିଆଟା ଗୋଟେ। ତ ଏଇଠି ସବୁ ସିନିୟର ସିଟିଜେନ୍ ରୁହନ୍ତି, ମାନେ ଯେଉଁ ଏଜ୍ ଯେଉଁମାନଙ୍କୁ ହେଇଯାଇଛି ଏଇ ବିଲ୍ଡିଂଟାରେ। ଆଉ ଏମିତି ବହୁତ ସାରା ବିଲ୍ଡିଂ ଅଛି। ଏପଟ ଏରିଆକୁ ଆପଣମାନଙ୍କୁ ଆଣିନଥିଲି। ଆକ୍ଚୁଆଲି ମୁଁ ଗୋଟେ କାମ ମାନେ ଆଣିବା ପାଇଁ ଯାଉଛି ଗୋଟେ ଜିନିଷ। ଏଇଟାକୁ ଦେଖନ୍ତୁ, ଯେତେବେଳେ ମୁଁ ଆମେରିକା ଆସିଥିଲି ଫାର୍ଷ୍ଟ ଟାଇମ୍, ତ ଯୋଉଠି ସେଇଠି ମୁଁ ଏଇ ଗଛ ଦେଖିବାକୁ ପାଇଲି। ରୁହନ୍ତୁ, ଭଲରେ ଦେଖାଉଛି। ତ ଯୋଉଠି ସେଇଠି ମୁଁ ଏଇ ଗଛ ଦେଖିବାକୁ ପାଇଲି, ଏଇଟା ମୁଁ ପଚାରିଲି ଏଇଟା କ'ଣ, ତ ବହୁତ ଜଣ କହିଲେ ଚେରି ଗଛ। ତ ମୁଁ ପୁରା ଖୁସି ହେଇଗଲି, ଇଣ୍ଡିଆରେ ଗୋଟେ ଚେରି କେତେ ଟେଷ୍ଟି ଲାଗେ ଖାଇବା ପାଇଁ। କିନ୍ତୁ ଦେଖିଲା ବେଳେ ମୁଁ ମୋ ସାଙ୍ଗକୁ ପଚାରିଲି, ମୁଁ ଖାଇପାରିବି? ଏତେ ଆମ ଇଣ୍ଡିଆରେ ମାନେ ଚେରି ମିଳିବା କଷ୍ଟ, ଏଇଠି ଯେ କେତେ ଗଛ ଯୋଉଠି ସେଇଠି। କହିଲେ, ଆରେ ନାଇଁ ନାଇଁ, ଏଇଟା ବିଷ, ମାନେ ଏମିତି ଯୋଉଠି ବି ଫଳିଥାଏ ଏମିତି ଫଳ ଗୁଡ଼ାକ ସବୁ ଗୁଡ଼ାକ ଚେରି କୁହନ୍ତି। ତ ସେଇଟା ମୁଁ କହିଲି ବିଷ ଚେରି ଗଛ, ନହେଲେ ମୁଁ ଖାଇ ଦେଇଥାନ୍ତି ଯଦି ମରି ମୁରା ଯାଇଥାନ୍ତି ନ ପଚାରିକି। କାହିଁକି ମୋତେ ଟିକେ ଜଙ୍ଗଲ ଫଙ୍ଗଲରେ ବୁଲିଲା ବେଳେ ଟିକେ ଏମିତି ମାନେ ଜଙ୍ଗଲରୁ ଫଳମୂଳ କାଢ଼ିକି ଖାଇବା ବଢ଼ିଆ ଲାଗେ ମୋତେ। ତ ଏଇଠି ଦେଖନ୍ତୁ, ଏଇ ଘର ଗୁଡ଼ାକରେ ଆମେ ରହିବୁ ଭାବିଥିଲୁ, କିନ୍ତୁ ବହୁତ ଛୋଟ ରୁମ୍, ତ ଆଉ ରହିଲୁନି। କି ସୁନ୍ଦର ପବନ ଆଜି, ଖରା, ସୁଲସୁଲିଆ ପବନ।
When you sound the alarm and the chaos is rising, leading the charge, yeah, I'm coming, I'm fighting. Swear on the breath that I breathe.
ଯେତେବେଳେ ମୁଁ ଗାଡ଼ି ମାନେ କାର୍ ଚଲେଇବା ଷ୍ଟାର୍ଟ କରିଥିଲି, ସୁଶାନ୍ତ ମୋତେ ଶିଖେଇଥିଲେ। ମାନେ ସୁଶାନ୍ତ ନୁହେଁ, ମୁଁ କାର୍ ଡ୍ରାଇଭିଂ ଟେଷ୍ଟ ଦେଇଥିଲି, ରିଟନ୍ ଟେଷ୍ଟ, ଡ୍ରାଇଭିଂ ଟେଷ୍ଟ ସବୁ କ୍ଲିୟର ହେଲା ପରେ ସୁଶାନ୍ତ ମୋତେ ବହୁତ ହେଲ୍ପ କରିଛନ୍ତି। ମୋତେ ସିଏ ତ ଦିନେ ମାନେ ତିନିଟା କ୍ଲାସ୍ ଦେଉଥିଲେ, କିନ୍ତୁ ବାକି ଦିନ ଆସିକି ସୁଶାନ୍ତର ମୋର ଚଲାଉଥିଲୁ। ମୋତେ ସିଏ ମାନେ ଶିଖେଇଛନ୍ତି। ତ ମୁଁ ଯେତେବେଳେ ନୂଆ ଶିଖୁଥିଲି, ମୁଁ ପ୍ରଥମେ ଏଇ ଜାଗାରେ ଆସିକି ଚଲାଉଥିଲି ଏଇଗୁଡ଼ାକ।
ତ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଗୋଟେ ଘର ତିଆରି ହେଉଥିଲା, ତ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ। ମୋତେ ବହୁତ ଜଣ ପଚାରନ୍ତି କାଠ ଘର ବୋଲି। ତ ଦେଖନ୍ତୁ, ଏଇଟା ଗୋଟେ ଘର ଅଲରେଡ଼ି ବନା ହେଇସାରିଛି ଯେମିତି ଦେଖାଯାଉଛି। ତ ଏ ଘରଟା ବି ବନା ହେଲା ପରେ ସେମିତି ହିଁ ଦେଖାଯିବ। ଆଉ ଦେଖନ୍ତୁ, ଗୋଟେ ବି ସିମେଣ୍ଟ ଲାଗିନି ଭିତରେ, ପୁରା କାଠରେ ହିଁ ତିଆରି ହେଇଛି। ତାର ପାହାଚ, ବାଡ଼ ସବୁକିଛି କାଠରେ ହିଁ ତିଆରି ହେଇଛି। ତ ଏମିତି ମାନେ କାଠରେ ହେଲା ପରେ ସେମାନେ ଯେଉଁ ଷ୍ଟ୍ରଙ୍ଗ ହେବା ପାଇଁ ତଳେ ଯେମିତି ସିମେଣ୍ଟ ବୋଧେ ଯେଉଁ ତଳେ ପୁରା ତଳ ପର୍ସନଟାକୁ ସିମେଣ୍ଟ କରନ୍ତି, ବଟ୍ ଆଉ ଘରଟାକୁ ପୁରା କାଠରେ କରନ୍ତି। ଆଉ କିଛି କିଛି ବୋଧେ ସିମେଣ୍ଟ ଲଗାନ୍ତି କି ନାହିଁ ମୁଁ ଜାଣିନି, ବଟ୍ 90% କାଠ ଲଗାନ୍ତି ସେମାନେ। ଦେଖିଲେ ବି ଆପଣ ଜାଣିପାରୁଥିବେ ପୁରା ଘର କାଠରେ ତିଆରି। ତ ସେଥିପାଇଁ ଏଇଠି ନା ଟିକେ ଡେଞ୍ଜର, ଯେତେବେଳେ ଆପଣ ଏଇଠି କେୟାରଫୁଲି ରହିବାକୁ ପଡ଼ିବ। ଟିକେ ଯଦି ନିଆଁ ଲାଗିଗଲା ନା, ପୁରା ଘର ଜଳିଯିବ, କାହିଁକିନା ପୁରା କାଠରେ ତିଆରି ଘର। ଆଉ ଇଣ୍ଡିଆନ୍ ମାନେ ଯେଉଁ ଯଦି ଇଣ୍ଡିଆନ୍ ହଉ କି ଆଉ କିଏ ବାହାରୁ ହଉ ନା, ଆପଣମାନେ ଯଦି ଜାଣିଛନ୍ତି ମୋତେ କହିବେ। ମୁଁ ତ ସିଓର ନୁହଁ, ବଟ୍ ଯେତିକି ଶୁଣିଛି ମୁଁ ସେୟାର କରୁଛି। ତ ସେମାନେ ଯେବେ ବି ଏଇଠି ରୁହନ୍ତି ନା, ଗୋଟେ ଇନ୍ସୁରାନ୍ସ ଘରର ନିଅନ୍ତି। ଯେତେବେଳେ ଯଦି ନ ନେଇଥିବ, ନିଆଁ ବଗେରା ଲାଗିଯାଏ ନା, ବହୁତ ଡେଞ୍ଜର, ସେମାନଙ୍କ ପୁରା ଭିକାରୀ ହେଇଯିବେ, ତାଙ୍କ ହାତରୁ ଏତେ ଟଙ୍କା ଖର୍ଚ୍ଚ ହେବ। ତ ସେମାନେ ଘର ପାଇଁ କ'ଣ ଗୋଟେ ଇନ୍ସୁରାନ୍ସ ବି ନିଅନ୍ତି ନିଆଁ ପାଇଁ, ଯେଉଁ ଅଚାନକ କେତେବେଳେ ନିଆଁ ଲାଗିଯାଏ, ଇଏ ହୁଏ। ତ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, ସୁଶାନ୍ତ ମୋତେ ରକ୍ଷା କରିଦେଇଥିଲେ। କେବେ ଗୋଟେ ସେୟାର କରିବି ଆପଣଙ୍କ ସହିତ, ନହେଲେ ବୋଧେ ଆମ ଘର ବି ଜଳି ସାରନ୍ତାଣି। ତ ଆସିଗଲି ମୁଁ ଗୋଟେ ଷ୍ଟୋରକୁ ଏବେ। ସେଇଠୁ ଦେଖନ୍ତୁ, ଏଇଠି ବହୁତ ସାରା ପମ୍କିନ୍ରେ ତିଆରି ହେଇଛି କୁକିଜ୍ ବଗେରା ଅଛି। ଏଇ ଟାଇମ୍ରେ ନା ପମ୍କିନ୍ ବହୁତ ହାରଭେଷ୍ଟ କରାଯାଏ ଏଇଠି, ତ ସେଇଥିପାଇଁ ପମ୍କିନ୍ର କୁକିଜ୍, କେକ୍ ସବୁ ମିଳିବ। ହ୍ୟାଲୋଇନ୍ ଆସିଲାଣି, ତାପରେ ହ୍ୟାଲୋଇନ୍ ଗଲା ପରେ ଆଉ ପମ୍କିନ୍ର ଏତେ କିଛି ମିଳେନି ଏଇଠି। ହ୍ୟାଲୋଇନ୍ ଟାଇମ୍ରେ ବହୁତ ପମ୍କିନ୍ର ମିଳିବ। ତ ଦେଖନ୍ତୁ ଛୋଟ ଛୋଟ ପମ୍କିନ୍। ଆଉ ଏପଟେ ଅଛି ସବୁ, ମୁଁ ନେବି ଏ ଭିତରୁ ଆଲମଣ୍ଡ ନେବି, ତାପରେ ୱାଲନଟ୍ ନେବି, ପୁଅକୁ ଦେଉଛି ମୁଁ ଖାଇବା ପାଇଁ, ତାର ଛତୁଆରେ ଗୁଣ୍ଡ କରିକି ପକାଉଛି। ଏପଟେ ସବୁ ମାନେ କିନୋଆ ଦେଖନ୍ତୁ, ଏଇଟା ମିକ୍ସ କିନୋଆ ଯେଉଁଟା ଆମେ ଖାଉଛୁ। ଡାଇଟିଂରେ ଯଦି ଆପଣ ଅଛନ୍ତି, କିନୋଆ ଖାଇପାରିବେ। ଏଇଟା ହେଲା ରେଡ଼୍ କିନୋଆ। ଏଇଗୁଡ଼ାକ ସବୁ ଗୋଟେ ଗୋଟେ ଗ୍ରେନ୍ ହେଇଗଲା, ମଞ୍ଜି ଜାତୀୟ ମାନେ ଜିନିଷ। ଏଇଟାକୁ ମୁଁ ଭାତ ଟାଇପ୍ର ବନେଇକି ଖାଏ। ଏଇଟା ହେଲା ହ୍ୱାଇଟ୍ କିନୋଆ। ଆଉ ରେଡ଼୍ କିନୋଆଟା ସବୁଠୁ ଅଧିକ, ମିକ୍ସ କିନୋଆଟା ସବୁଠୁ ଅଧିକ ପ୍ରାଇସ୍ ଅଛି। ତ କିଛି ବି ଆପଣ କିନୋଆ ନେଇକି ଖାଇପାରିବେ। ଯେମିତି ଆମ ରାଇସ୍ରେ କାର୍ବୋହାଇଡ୍ରେଟ୍ ଅଧିକ ଅଛି ନା, କିନୋଆରେ ବହୁତ କମ୍ ଥାଏ। ତ ମୁଁ ସବୁବେଳେ ସୁଶାନ୍ତଙ୍କୁ ମଝିରେ ଯେତେବେଳେ ଆମେ ନୂଆ ଆସିଥିଲୁ ଆମେରିକା, ସୁଶାନ୍ତ ଆଉ ମୁଁ ବହୁତ ଖାଉଥିଲୁ ଛଣାଛଣି। ତ ସୁଶାନ୍ତଙ୍କର ଫ୍ୟାଟି ଲିଭର୍ ଆସିଯାଇଥିଲା, କୋଲେଷ୍ଟ୍ରଲ୍ ଫ୍ୟାଟି ଲିଭର୍। ସେତେବେଳେ ମୁଁ ତାଙ୍କୁ ପୁରା ଆମେ ଗୋଟେ ମାସ ମୁଁ ତାଙ୍କୁ ବିନା ତେଲରେ ତରକାରୀ ବନେଇକି ଆମେ ଖାଇଛୁ, ଆଉ ପ୍ଲସ୍ କିନୋଆ ଆଉ ବକୁଇଟ୍ ଖାଇଛୁ। ତ ଆପଣଙ୍କ ଘରକୁ ଗଲେ ଦେଖେଇବି ବକୁଇଟ୍ ଆଉ କିନୋଆ। ତାପରେ ସୁଶାନ୍ତଙ୍କର ପୁରା ଯେଉଁ ଫ୍ୟାଟି ଲିଭର୍ କମିଯାଇଥିଲା। ଆପଣମାନଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ବିନା ତେଲରେ ଗୋଟେ ମାସ ପୁରା ତରକାରୀ କରିକି ଖାଆନ୍ତୁ। ପ୍ଲସ୍ ଆପଣ କିନୋଆ ହେଇଗଲା, ବକୁଇଟ୍ ହେଇଗଲା, ଏମିତି କାର୍ବୋହାଇଡ୍ରେଟ୍ କମ୍ ଖାଆନ୍ତୁ, ସବୁ ଭଲ ହେଇଯିବ।
ଆସିକି ଏତେ ଟାୟାର୍ଡ ଲାଗୁଛି, ପୁଣି ଏବେ ରୋଷେଇ କରିବି। ପରିବା ପତ୍ର ଗଦାଟା ଆଣିକି ଧୋଇଲି। ଏଇ ଲୋକ ତ ପଛପଟେ ପବନ ଅଟକି ଯାଇଛି। ଅଣ୍ଟାରେ ଖେଳେ ନା ବଡୁ, ମୋ ଚୁଟି ସହିତ ଖେଳେ ନା ଲୋ, ଝୁଲୁ ଆତି ଝୁଲ କରିବୁ। ଝୁଲୁ ଝୁଲୁ ସୁନା ଝୁଲୁ। ଗୁଡୁ ନାଇଁ, ଗୁଡୁ ଏଥର ସବୁ କିଛି କହିଦଉଛି, A to Z ଯାଏଁ କହୁଛି, 1 to 10 ଯାଏଁ କହୁଛି। ଆଉ କିନ୍ତୁ A to Z ଯାଏଁ କହିଲା ବେଳେ ଏଲ୍ ପରେ ଏଲ୍ ୱାର୍ଡ଼ଟାକୁ ଭୁଲି ଯାଉଛି, ଆଉ ବାକି ସବୁ କହୁଛି। କିନ୍ତୁ ମୁଡ୍ ଥିଲେ କହୁଛି, ନହେଲେ କହୁନି। ଲୋ ବାବା, ଏ ବାବା, ଉଠେ, ମୁଁ ବାସନ ଗଦାଟା ମାଜିବି ଯାଇକି। ଗୁଡୁ ଏ କହ, ନହେଲେ କଥା ହେବିନି। ମୁଡ୍ ଉପରେ ଡିପେଣ୍ଡ ଏ ପିଲାର। ଚଢ଼ିଯିବି କହୁଛି ମୁଁ। ଟିଥ୍, ଟିଥ୍ କାଇଁ ଗୁଡୁ? Where is your teeth? Teeth, teeth, eyes, eyes, eye, head କାଇଁ? ହେଡ୍ ଶୋ କରିଦିଅ। Head, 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 eyes. Gudu ଖାଇବ, ଇଟ୍ କରିବ। ଏଇଟା ଦେଖନ୍ତୁ, ଗୁଡୁ ପାଇଁ ଆଣିଛି ଗ୍ରୀକ୍ ୟୋଗର୍ଟ, ଆଉ ଏଇଟା ବକୁଇଟ୍। ମୁଁ ବହୁତ ସୁଶାନ୍ତକୁ ଏଇଟା ଦଉଥିଲି ଆଗରୁ, ସୁଶାନ୍ତଙ୍କର ଯେତେବେଳେ କୋଲେଷ୍ଟ୍ରଲ୍ ଟିକେ ବାହାରିଥିଲା, ଆଉ ଯେତେବେଳେ ଆମେ ନୂଆ ଆସିଥିଲୁ, ଏତେ ତେଲ ଛଣା ଖାଉଥିଲୁ ଯେ ବାହାରିଥିଲା। ତ ଏଇଟା ମୁଁ ଭାତ ବଦଳରେ ବକୁଇଟ୍ ଆଉ କିନୋଆ ମିଶାମିଶି କରିକି ଆମେ ଖାଉଥିଲୁ। ମାନେ ଭାତ ଖାଉନଥିଲୁ, ତା ବଦଳରେ କିନୋଆ ନହେଲେ ବକୁଇଟ୍ ଆଉ ଡାଲି ଭଜା ଏମିତି କରିକି ଖାଉଥିଲୁ। ତ ଏଇଥର ବି ଆଣିଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ଖାଉଛି। ତ ଏଇଟା ଓଟ୍ସ ଆଣିଛି, ଆଉ ସନଫ୍ଲାୱାର ସିଡ୍ ବି ଆଣିଛି, ଗୁଡ଼ାକ ଆଣିଛି। ସବୁ ଧୋଇକି ରଖିଛି, ବାହାରୁ ଯାଇଥିଲି ନା, ସବୁ ଧୋଇକି ରଖିଛି। ଜାଣିଛ ତ, ଫ୍ରେଶ୍ ଟାଇମ୍ରେ କ'ଣ ହେଇଛି କହିଲ? ଯେଉଁ ଚିଆ ସିଡ୍, ସନଫ୍ଲାୱାର ସିଡ୍ ସବୁ ଗୁଡ଼ା ନାଇଁ ପ୍ୟାକେଟ୍ କରିକି ରଖିଦେଇଛନ୍ତି କି ଆଉ ଏମିତି ଯେଉଁ ହାତ ବୁଡ଼େଇକି ଆଣି କୋଭିଡର ପ୍ୟାକେଟ୍ କରିକି ରଖିଦେଇଛନ୍ତି, ଆଉ ହାତ ବୁଡ଼େଇକି ଆଣିପାରିବେନି। ଏ ଜାଣି ଜାଣି ପଡୁଛି, କି ହଉଛି ସେ?
Gudu, no.
ଦେଖ, ଗୋଟେ ବିଛୁଆତିକି ଦେଖ। ଛୁଆମାନେ ଟିକେ ବଡ଼ ହେଲେ ସବୁ ଏମିତି ନଟଖଟି ସରାରତ ବାହାରେ ନା, ବଢିଆ ଲାଗେ, କ୍ୟୁଟ୍ ଲାଗନ୍ତି।
No, Baba, no. Don't do this. No.
ଦେଖୁନ, ଏଇଟା ଗୋଟେ ବଙ୍କା କରିକି ଯୋଉ ପଡୁଛି, ମତେ ଡର ଲାଗୁଛି, ବେକ ମୋଡ଼ି ହେଇଯିବ। ଦେଖ, କଣ କାଶ ପଳେଇ ଆସୁଛି।
Ice cream.
Yummy? Is it yummy, Gudu?
Ice cream.
ତାକୁ ଦହି ବେଶୀ ପସନ୍ଦ, ସିଏ ନ ଆଇସ୍କ୍ରିମ୍।
Ice cream.
ତ ଏବେ ଡିନରରେ ମୁଁ ବନେଇବି ଚୁଡ଼ା ଉପମା, ଆଉ ଟିକେ ଅଲଗା ଟାଇପ୍ର ବନେଇବି। ନର୍ମାଲ୍ ତ ସେମିତି ବନଉଛନ୍ତି, ତ ଏଇଟା ଟିକେ ଅଲଗା ଟାଇପ୍ର। ତ ସେଇଥିପାଇଁ ଟିକେ ତେଲରେ ମୁଁ ସୋରିଷ ଛୁଙ୍କ ଦେଲି, ଆଉ ଯେଉଁଟା ବିରି ଡାଲି, ବୁଟ ଡାଲି, ବାଦାମ ଶୁଖିଲା ଲଙ୍କା, କରି ପତ୍ତା ସବୁ ଛୁଙ୍କ ଦେଲା ପରେ ସେଥିରେ ମୁଁ ପକେଇଲି ପିଆଜ। ଆଉ ଟିକେ ଅଧିକ ପିଆଜ ନେଇଛି, କାହିଁକିନା ଭଲ ଲାଗେ ପିଆଜ ଏମିତି ଉପମା ବଗେରାରେ ପକେଇଲେ। ତ ପିଆଜରେ ଟିକେ ଲୁଣ ପକେଇକି ଭାଜି ନେଲି। ଏବେ ସେଥିରେ ସରୁ ସରୁ ଆଳୁ କାଟିକି ରଖିଥିଲି, ତାକୁ ଅଳ୍ପ ଟିକେ ଭାଜି ନେବି, ମାନେ ଅଳ୍ପ ଟିକେ ଆଳୁକୁ ଭାଜି ନେବି। ତାପରେ ମୁଁ ସେଥିରେ ଟମାଟୋ, ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ବି ପକେଇ ନେଲି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକେଇ ନେବି ଆଉ ଟମାଟୋଟା ସଫ୍ଟ ହେବା ଯାଏଁ ଭାଜିବି। ତ ବିନ୍ସଟାକୁ ମୁଁ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଆଉଥରେ ବିନ୍ସ ପକେଇକି ତାକୁ ବି ଭଲସେ ଭାଜି ନେବି। ଆପଣ ଚାହିଁଲେ ଗାଜର, ତାପରେ ମକା ମଞ୍ଜି, ଏମିତି ବହୁତ କିଛି ଜିନିଷ ପକାଇ ପାରିବେ, ଗ୍ରୀନ୍ ମଟର। ତ ମୁଁ ସେମିତି ସିମ୍ପଲ୍ ସେତିକି ହିଁ ପକାଇବି। ଆଉ ସେଥିରେ ଦେଖନ୍ତୁ, ଟମାଟୋଟା ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ଚୁଡ଼ାକୁ ମୁଁ ଅଲରେଡ଼ି ଧୋଇକି ସେଥିରେ ଲୁଣ ଗୋଳେଇକି ରଖିଦେଇଛି, ତ ସେଇଟାକୁ ଏବେ ପକାଇ ନେଲି। ତ ମସଲାରେ ତ ଲୁଣ ପକାଇଥିବି, ବଟ୍ ଆଉ ଟିକେ ଚୁଡ଼ାରେ ବି ଗୋଳେଇ ଦେଇଛି। ତ ସେତିକି ପକାଇଲା ପରେ ଏବେ ଘାଣ୍ଟି ନେବି। ଘାଣ୍ଟି ଦେଲା ପରେ ଆମର ଚୁଡ଼ା, ତାପରେ ଘୋଡ଼େଇକି ଟିକେ ସମୟ ରଖିବେ ପୁରା ଲୋ ଫ୍ଲେମ୍ରେ ଚୁଡ଼ାକୁ। ତାପରେ କାଢ଼ିଲା ପରେ ଖାଇବେ ଆରାମସେ ଗରମ ଗରମ ଚୁଡ଼ା ଉପମା। ଆଜି ଡିନର୍ ଆମର ଚୁଡ଼ା ଉପମା।
ରାତି ହେଲାଣି, 11:30 ହେଲାଣି। ସୁଶାନ୍ତ ପୁଅକୁ ନେଇଛନ୍ତି ସେପଟ ଘରେ ଶୁଆଇବେ, ଆଉ ଥଣ୍ଡା ଲାଗୁଛି ଟିକେ। ତ ଆଜି ଭାବିଥିଲି ପକେଇବି କି ନାହିଁ ଭିଡ଼ିଓ, ବଟ୍ କରିଦେଲି। କିଛି ଭଲ ଲାଗୁନଥିଲା ଆଜି ଟିକେ, ତଥାପି କରୁ କରୁ ଯାହା ଟିକେ ଏପଟ ସେପଟ ହେଇଗଲେ। ସବୁବେଳେ ତ କିଛି ନା କିଛି ଭିଡ଼ିଓ ଦେବାକୁ ପଡ଼ିବ, ଆପଣମାନଙ୍କର ଡିମାଣ୍ଡ ଆସୁଛି ଡେଲି ବ୍ଲଗ୍। ତ ଯେଉଁଦିନ ମୁଁ ବହୁତ ଟାୟାର୍ଡ଼ ହେଇଯାଉଛି, ସେଦିନ ଭିଡ଼ିଓ ପକାଇ ପାରୁନି, ତ ଆପଣମାନେ ବୁଝିପାରିବେ ସେଇଦିନ, କାହିଁକିନା ଘର କାମ, ଛୁଆ କାମ, ନିଜ କାମ, ସ୍ୱାମୀ କାମ ହଉ ହଉ ହିଁ ସେ ମାନେ ପୁରା ଟାୟାର୍ଡ଼ ହେଇଯାଉଛି ବେଳେବେଳେ। ଆଜି ବି ସେମିତି, ଆଜି ଟିକେ ବିଜି ଥିଲି ଗୋଟେ କାମରେ, ତାପରେ ବହୁତ ଟାୟାର୍ଡ଼ ଲାଗିଲା। ତ ଭାବୁଥିଲି ଏଡ଼ିଟ୍ କରିବି କି ନାହିଁ, କିନ୍ତୁ ଏବେ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଭିଡ଼ିଓକୁ ଏଡ଼ିଟ୍ କରିବି, ତାପରେ ପକାଇବି ଆଉ ତାପରେ ଶୋଇବି। ରାତି ହେଲାଣି, 11:30 ବାଜିଲାଣି। ଭାବନ୍ତୁ, ଏବେ ଏଡ଼ିଟ୍ କରିବି, ଏଡ଼ିଟିଂରେ ନା 3 ଘଣ୍ଟା ମିନିମମ୍ ପଳେଇଯାଏ ବେଳେବେଳେ, କାହିଁକିନା ଭଲସେ ମୁଁ ପୁରା ଦିନ ଯାକର ଭିଡ଼ିଓ ନିଏ ନା, ତ ସବୁଗୁଡ଼ା ଟିକେ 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 କାଟି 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 କଲାବେଳେ ପୁରା ଘଣ୍ଟାଟେ ପଳେଇଯାଏ। ଘଣ୍ଟାଟେ ନାହିଁ, 2 ଘଣ୍ଟା ଉପରେ ପଳେଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରହିଲି। କାଲି ଯେଉଁ ଭିଡ଼ିଓ ଷ୍ଟାର୍ଟ କରିବି, ରାତିରୁ ହିଁ ଦେବି। ରାତିରୁ କିଛି କିଛି ମୁଁ ମାନେ ଭିଡ଼ିଓ ବନେଇଛି, ରାତିରୁ ସକାଳର ମିଶାମିଶି କରିକି ଦେବି। ତ ଚାଲନ୍ତୁ, ରହିଲି, ପୁଣି ଆସିବି କାଲି ଭିଡ଼ିଓରେ। ତ bye bye, good night, sweet dream, take care, love you all, bye.